ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବସ୍ତା ବ୍ଲକ ଅଧୀନ ଦରଡ଼ା ପଞ୍ଚାୟତର କୁଣ୍ଢେଇ ଗାଁରେ ମଙ୍ଗଳବାର ଦିନ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ମା କୁଣ୍ଢେଇ ନାଇକାଣୀ କମିଟି ପକ୍ଷରୁ ଅନୁଷ୍ଠିତ ଏ ଖେଳକୁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ପ୍ରଦୀପ କୁମାର ବିଶ୍ୱାଳ, ଦିଲ୍ଲୀପ ଦଳାଇ, ଅଚ୍ୟୁତାନନ୍ଦ ଦଳାଇ, ହରେକୃଷ୍ଣ ବେହେରା, ପପୁ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଦୁଇଦିନିଆ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଫୁଟବଲ ଖେଳରେ 16ଟି ଦଳ ଖେଳିବାର ଚୂଡ଼ାନ୍ତ ହୋଇଛି। ଉଦ୍ଘାଟନ ମ୍ୟାଚ୍ ଡାହିସାହି ଓ ପଳାସିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳକୁ କମିଟିର ସଭାପତି ରାଜେଶ ବେହେରାଙ୍କ ସମେତ କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। ବସ୍ତାରୁ ତାହିର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।